ରାଇରଙ୍ଗପୁର ଜିଲ୍ଲା ଦାବୀରେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକ ସମେତ ରାଇରଙ୍ଗପୁର ସହରକୁ 12 ଘଣ୍ଟିଆ, ଅର୍ଥାତ୍ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ, ଦୋକାନ ବଜାର, କୋର୍ଟ କଚେରୀ, ବ୍ୟାଙ୍କ, ପୋଷ୍ଟ ଅଫିସ, ଯାତ୍ରୀବାହୀ ବସ୍, ଘରୋଇ ଯାନବାହନ, ପେଟ୍ରୋଲ ପମ୍ପ, ବ୍ୟବସାୟୀ ପ୍ରତିଷ୍ଠାନ, ଟ୍ରେନ୍ ଓ ମାଲବାହୀ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଆଜି ହେବାକୁ ଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ମଧ୍ୟ ବାତିଲ କରାଯାଇଛି। ଅତ୍ୟାବଶ୍ୟକ ମେଡିକାଲ, ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ ବିଭାଗ ଖୋଲା ରହିଥିବା ବେଳେ ପୁଲିସ ପ୍ରଶାସନ ସ୍ଥାନେ ସ୍ଥାନେ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଏଥିରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ବାର ସଂଘ ସଭାପତି ଅକ୍ଷୟ ମହାନ୍ତି, ମନୋରଞ୍ଜନ ମହାନ୍ତି, ବରିଷ୍ଠ ନେତା ଈଶାନ ମିଶ୍ର, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାव ପ୍ରମୁଖ ଉପସ୍ଥିତ ଥିଲାବେଳେ ସମସ୍ତ ବ୍ୟବସାୟ ସଂଘ, ରାଜନୈତିକ ସଂଗଠନ, ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ବନ୍ଦରେ ସାମିଲ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜନସ୍ୱର ଓଡ଼ିଶା। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ।